ସ୍ୱାମୀ ଡିଭୋର୍ସ ପରେ ଆଉ ସ୍ୱାମୀ କ'ଣ? ଭାଉଜ ଏବେ ନୂଆ ଚାକିରି କରୁଛନ୍ତି ସେଠି, ସେ ଏଇ ସହିତ ଆସିବେନି କିଛି। ସ୍ୱାମୀ ଥିଲାବେଳେ ତ ଆସୁନଥିଲେ, ଆଉ ଏବେ ଆସିବେ କ'ଣ? ଆଉ ଆସିବେନି ସେ, ଆଉ ଆସିବେନି। କିନ୍ତୁ ଭାଇ ସ୍ତ୍ରୀ ଆଉ ଆସିବନି, ସେ ଆଉ କାହିଁକି ଆସିବ? ମୁଁ ଆଉ ଗୋଟେ କଥା କହୁଛି, ଅଭିରାମ ଭାଇ ତ ତା ନିଜ ରକ୍ତର ଭାଇ, ବାପୁ ଭାଇ ହେଉଛି ତା ସାଙ୍ଗ। ଆଉ ଆମର ଜଣେ ଅଭିନେତା, ତାଙ୍କୁ ମୁଁ ହାତ ଯୋଡ଼ି 100 ଥର ମୁଣ୍ଡିଆ ମାରିଛି, ଆମର ବବି ଭାଇ, ବବି ମିଶ୍ର। ମାନେ ସେ ଲୁଚା ଛପାରେ ଯେତିକି କାମ କରିଛି, ସେ କେବେ ମିଡ଼ିଆ ଆଗରେ କହିନି ମୁଁ ଏତିକି ସାହାଯ୍ୟ କଲି, ଏତିକି ଇଏ କଲି। ହେଲେ ଗୋଟିଏ ଲୋକ ମୁଁ ଦେଖିଲି, ସେ ସବୁବେଳେ ବାପୁ ଭାଇ ସାଙ୍ଗରେ ଯୋଗାଯୋଗ, ପିଣ୍ଟୁ ଭାଇ ସାଙ୍ଗରେ ଯୋଗାଯୋଗରେ ରହିଛି, ସିଏ ହେଉଛି ବବି ମିଶ୍ର। ଭଗବାନଙ୍କୁ ଡାକୁଛି, ସେ ବ୍ରାହ୍ମଣ ପିଲା ସବୁବେଳେ ତାର ଏଇଭଳିଆ ମନୋବୃତ୍ତି ଥାଉ ପର ସାହାଯ୍ୟ କରିବା ପାଇଁ। କାହିଁକିନା ପିଣ୍ଟୁ ଭାଇ ଯେତେବେଳେ ଦିଲ୍ଲୀ ଗଲା, ପ୍ରଥମେ ବବି ଭାଇ କହୁଥିଲା, ତୁ ହାଇଦ୍ରାବାଦ ପଳାରେ, ହାଇଦ୍ରାବାଦ ମୋର ଚିହ୍ନା ପରିଚୟ ଅଛି, ସବୁ ଅଛି। ହେଲେ ପିଣ୍ଟୁ ଭାଇ ଦିଲ୍ଲୀ ଗଲା, ହାଇଦ୍ରାବାଦ ଲାଷ୍ଟ ମୁମେଣ୍ଟକୁ ଗଲା। ଆଜି ବବି ଭାଇ କହିଥିଲା ପଇସା ପଠେଇବ କିଛି, ମୁଁ ଶୁଣିଥିଲି। ସେ ତ ଦେଉଛି ସବୁବେଳେ, ହେଲେ ଆଜି କିଛି ପଠେଇବ ବୋଲି ଆଉ କ'ଣ କରିବ ମୁଁ ଆଉ ଜାଣିନାହିଁ। ଭାଉଜ ଏବେ ନୂଆ ଚାକିରି କରୁଛନ୍ତି ସେଠି, ସେ ଏଇ ସହିତ ଆସିବେନି। କ'ଣ ଆଉ କହିବି, ମୋତେ କହିବାକୁ ଭଲ ଲାଗୁନାହିଁ କିଛି। ସ୍ୱାମୀ ଥିଲାବେଳେ ତ ଆସୁନଥିଲେ, ଆଉ ଏବେ ଆସିବେ କ'ଣ? ହଁ, ଭାଉଜ ଆସିଥିଲେ ତାଙ୍କ ପାଖରେ ଦିଲ୍ଲୀରେ ଆସିଥିଲେ, ହାଇଦ୍ରାବାଦ ଗଲେ, ତାପରେ ନୂଆ ଚାକିରି କରୁଛନ୍ତି ବୋଲି କହି ଇଏ କଲେ। ଭାଇ ଭାଉଜ ସାଙ୍ଗ ହେଇକି ରହୁନଥିଲେ, ସତ କଥା ହେଉଛି ଏଇଆ। ଭାଇ ଭାଉଜ ସାଙ୍ଗ ହେଇ ରହୁନଥିଲେ, ଭାଉଜ ଅଲଗା ରହୁଥିଲା, ପିଣ୍ଟୁ ଭାଇ ଅଲଗା ରହୁଥିଲା। ଆଉ ସିଏ ତ ନାହିଁ, ଆଉ କାହିଁକି କଥାଟାକୁ ଲୁଚେଇବି? ସିଏ ଅଲଗା ହେଇଯାଇଥିଲେ, ତାଙ୍କର ଡିଭୋର୍ସ ବି ହେଇଯାଇଥିଲା। ହେଲା କି, ଏଇଆ ହେଉଛି ଘଟଣା। ସ୍ୱାମୀ ଡିଭୋର୍ସ ପରେ ଆଉ ସ୍ୱାମୀ କ'ଣ? ନା, ତାଙ୍କର ମା ସାଙ୍ଗରେ ଯୋଗାଯୋଗ ଅଛି। ସାଇ ତା ମା ସାଙ୍ଗରେ ସବୁବେଳେ କଥା ହୁଏ, ଭାଉଜ ବି ଫୋନ୍ କରନ୍ତି, କଥା ହୁଏ। ଭାଉଜ ବି ଦିନକୁ 2-4 ଥର ଫୋନ୍ କରନ୍ତି ବାପୁ ଭାଇ ପାଖକୁ, କେମିତି ଅଛି। କଥାଟା ହେଉଛି ସେଇଆ, ସବୁ ମାନେ ଯେତେବେଳେ ଏକା ହେଇଗଲା, ଭାଉଜ ପଳେଇଲେ ସିଆଡ଼େ, ସେ ଜାଣିଥିଲା ତାର ଆମର ଦଣ୍ଡିସି ହେଇଛି ବୋଲି। ତାପରେ ବି ସିଏ ଖାଇବା ପିଇବା ଠିକ୍ ନାହିଁ, ମେଡ଼ିସିନ ଖାଏନି। ଏ 2-4 ମାସ ହେବ ଭାରି ତାକୁ ଦେଖିଲେ ମୋତେ ଦୁଃଖ ଲାଗେ, ବାଘ ଭଳିଆ ଚେହେରା, ଏଡ଼େ ଟୋକା। ସେ ଯେତେବେଳେ ଝଡ଼ିଗଲା, ମୁଁ ତାକୁ କହିବି, ଭାଇ ବୋଧେ ଚାଲୁଛ ବହୁତ ନାଇଁ କି? କହିବ, ହଁ, ମୁଁ ଚାଲି ଚାଲି ଆଜି କଟକ ପଳେଇ ଯାଇଥିଲି। ମୁଁ କହିଲି, ଆଉ ତୁମେ ତ ଫେରି ପାରିବନି, ପୁଣି ବସରେ ପଳେଇ ଆସିବ। ଆଉ ଏଇଭଳିଆ ଡାଇଟିଂ ଫାଇଟିଂ କରି ଝଡ଼ୁଛି। ହେଲେ ମୁଁ ତାଙ୍କ ଚେହେରା ଦେଖିଲେ ଜଣାପଡ଼େନି ଏ ଡାଇଟିଂ କରିକି ଝଡ଼ୁଛନ୍ତି କି ଏକ୍ସରସାଇଜ କରିକି ଝଡ଼ୁଛନ୍ତି। ସେ ବହୁତ ଭଲ ପାଏ ଭାଉଜକୁ, ବହୁତ ଭଲ ପାଏ। ଉପରେ ସେ ଅଛି, ଆଉ ସିଏ କେତେ ଭଲ ପାଏ ମୁଁ ଜାଣିଛି। ସେ ତାର କ'ଣ ହେଇଥିବ ତା ପର୍ସନାଲ ଲାଇଫରେ, ମୁଁ କ'ଣ ଅନ୍ୟାୟ ତ ମୁଁ କହିବି ହେଇଛି। ହେଲେ ପିଣ୍ଟୁ ଭାଇ ବି ଲଭ୍ ମ୍ୟାରେଜ୍ କରି ବାହା ହେଇଥିଲେ ନା ଶିଳ୍ପା ଭାଉଜକୁ। ସିଏ କେତେ ଭଲ ପାଆନ୍ତି ପିଣ୍ଟୁ ଭାଇ ମୁଁ ନିଜେ ଦେଖିଛି, ଭାଉଜ ବି ଭଲ ପାଆନ୍ତି। ହଠାତ୍ ଏ ବର୍ଷେ ଦେଢ଼ ବର୍ଷ ହେଲା କ'ଣ ଏମିତି ପରିବର୍ତ୍ତନ ହେଲା, ମୁଁ କିଛି ବୁଝିପାରିଲିନି। ପିଣ୍ଟୁ ଭାଇ ମୋତେ ବେଳେବେଳେ କହିବେ, ବିକାଶ ଏମିତି ସେମିତି ନାହିଁ। ମୁଁ କହିବି, ହେ ତମେ ମିଛ କହୁଛ, ଖାଲି ଗପୁଛ। ସିଏ ତ ପାଞ୍ଚ ଆଡ଼େ ବୁଲିକି କହିଛନ୍ତି, ସାଙ୍ଗସାଥିରେ କହିବେ, ମୁଁ ଭାଉଜ ମୋତେ ଛାଡ଼ି ଦେଇଛି। ଏ ଆମେ ସମସ୍ତେ ମାନେ ବାହାର ଲୋକ ସବୁ ଭାବନ୍ତି ଗେଲରେ, ହେଲେ ଭିତରି କଥାଟା ଆମେ କିଛି ଲୋକ ଜାଣିଛୁ, ଜଣେ ଦୁଇ ଜଣ। ସେ ତା ଘର କଥା କାହାକୁ କୁହେନି, ଆଉ ସମସ୍ତେ ଜାଣିଛନ୍ତି ସେ ତା ସ୍ତ୍ରୀକି ବହୁତ ଭଲ ପାଏ। ଆଉ କ'ଣ କହିବି, ଭଗବାନଙ୍କୁ ପ୍ରାର୍ଥନା କରୁଛି ତା ଆତ୍ମାର ସଦ୍ଗତି ହଉ, ତା ପିଲାପିଲି ଭଲରେ ରୁହନ୍ତୁ। ଆମ ସାଇଟା ଏଥର ମାଟ୍ରିକ ପରୀକ୍ଷା ଦେବ, ମନ ଦେଇ ପଢ଼ୁ। ମୁଁ ଯେପର୍ଯ୍ୟନ୍ତ ବଞ୍ଚିଥିବି, ଯଦି ସାଇର କିଛି ଦରକାର ପଡ଼େ, ମୁଁ ମୋ ସକ୍ଷମ ଅନୁସାରେ ଯାଇ ତା ପାଖରେ ପହଞ୍ଚିବି। ବାପାର ସ୍ନେହ ମୁଁ ତ ଦେଇପାରେ, ମୁଁ ତ ଗୋଟେ ଅଭାବୀ। ଆଉ ପିଣ୍ଟୁ ନନ୍ଦ ଯେଉଁ ଆକାରରେ ତା ପିଲାମାନଙ୍କୁ ବଢ଼େଇଛି, ସେ ଷ୍ଟାଣ୍ଡାର୍ଡ଼କୁ ମୁଁ ଯାଇପାରିବି ନାହିଁ, ସତ କଥା। ହେଲେ ମୋ ସକ୍ଷମ ଅନୁସାରେ ସାଇର ଯଦି କେବେ ବି ଦରକାର ପଡ଼େ, ସେ ଅଙ୍କଲ ଫୋନ୍ କଲା, ମୁଁ 100% ଯେତେ କାମ ଥାଉ ଯାଇ ତା ପାଖରେ ପହଞ୍ଚିବି।
ମୋର ଯେତିକି ସକ୍ଷମ ମୁଁ ସେତିକି ସାହାଯ୍ୟ କରିବି। ଆଉ ସାଇ ସବୁବେଳେ ପାଇଁ, କାହିଁକିନା ମୋ ଝିଅ ରାକ୍ଷୀ ପୂର୍ଣ୍ଣିମାକୁ ସବୁ ବର୍ଷ ଯାଏ। ଆଜି ମୋ ଝିଅକୁ 12 ବର୍ଷ ହେଲା, 3-4 ବର୍ଷରୁ ସେ ଯାଏ ସବୁ ବର୍ଷ ରାକ୍ଷୀ ବାନ୍ଧିବାକୁ। ରାକ୍ଷୀ ବାନ୍ଧିବାକୁ ତ ଯେମିତି ହେଲେ ଯିବ।